କିଛି ଦିନ ପରେ ପଳେଇବ, କ'ଣ କରିବ? କ'ଣ?
କେତେ ଦିନ ପରେ ପଳେଇବି।
ସମସ୍ତେ ମିସ୍ କରିବେ ତମକୁ।
ମୁଁ ବି।
ଖରାପ ଲାଗୁନି ଏଠି ଛାଡ଼ିକି ଯିବା ପାଇଁ?
ଲାଗୁଛି।
ଯାଉଛ କ'ଣ ପାଇଁ ତାହେଲେ?
କୁହା ହେଇଛି।
କୁହା ହେଇଛି? ମନା କଲନି, ନାଇଁ ମୋତେ ଏଠି ବନ୍ଧନରେ ରହିବାର ଅଛି, ମୁଁ ଏଇଠି ମୋ ମମି ସହିତ ମୁଁ ରହିବି।
ସେ ମୋତେ କହିଲେ।
କ'ଣ କହିଲେ? ହଁ, କୁହ, ଆମକୁ ଛାଡ଼ିକି ପଳେଇବ।
Hello, first of all, all of you. ବହୁତ ଦୁଃଖୀର ଖବର ଯେ ମୁଁ ଆଉ ଟିକେ ଦିନ ପରେ ଏ ସିରିଏଲକୁ ଛାଡ଼ିକି ପଳେଇବି। ଆଉ ମୋ ସାଥିରେ ବାଣୀ ଦିଦି, I mean Ankita ଦିଦି ବି ଛାଡ଼ିକି ଏ ସିରିଏଲକୁ ପଳେଇବେ। ଆମେ ତରଙ୍ଗରେ ଆଉ ଗୋଟେ ସିରିଏଲ କରିବା।
ଖରାପ ଲାଗୁନି ମୋତେ ଛାଡ଼ିକି ପଳେଇବ?
ବହୁତ ଖରାପ ଲାଗୁଛି।
କାହିଁକି ଏମିତି କରୁଛନ୍ତି?
ଜଣା ନାହିଁ।
ମୋତେ ବହୁତ ହି ଖରାପ ଲାଗିବ, ମୋ ଝିଅ ମୋତେ ଛାଡ଼ିକି ପଳେଇବ ଆଉ ଗୋଟେ ସିରିଏଲକୁ।
ମୁଁ ବି ସିରିଏଲ ପରେ ସମସ୍ତଙ୍କୁ ବହୁତ ମିସ୍ କରିବି।
ସମସ୍ତଙ୍କୁ?
ବହୁତ, ସମସ୍ତଙ୍କୁ।
ମୋତେ କେତେ?
ବହୁତ ସାରା।
ବହୁତ ସାରା। ସିରିଏଲ୍ ସରିଲା ପରେ ଏଠିକି ଆସିବ?
Don't know.
Don't know, but you have to come ନା sometimes.
Yes, I will try.
Okay. ଡ୍ରାମେବାଜର କିଛି ଏକ୍ସପିରିଏନ୍ସ ଯେଉଁଟା ବହୁତ ନଟି ନଟି ବାଲା ଏକ୍ସପିରିଏନ୍ସ?
ବହୁତ ମଜା ଲାଗୁଥିଲା। ଆଉ ଯେତେବେଳେ ସୁଟିଂ ହେଉଥିଲା, ଜଜେସ୍ ମାନେ ଆଖିରେ ଚଷମା ପିନ୍ଧି ଶୋଇ ପଡ଼ୁଥିଲେ।
ଦେନ୍?
ଆମ ଖରାବେଳେ ଆରମ୍ଭ ହେଉଥିଲା, ତା ପରଦିନ ସକାଳେ 7, 7:30, 8ଟାରେ ସରୁଥିଲା। ପୁରା ଟାୟାର୍ଡ ହେଇଯାଉଥିଲା। ଆଉ ଯଦି ଆମେ ଶୋଇଗଲୁ, ସିଧା ମେକଅପ୍ ବାଲାକୁ ଡାକିବେ, ଆମ ଉପରେ ସିଧା ପାଣି ସ୍ପ୍ରେ କରିଦେବେ। ଏତେ ଖରାପ ଲାଗୁଥିଲା। ଜଜେସ୍ ମାନଙ୍କ କିଛି ନାହିଁ, ଆଖିରେ ଚଷମା ପିନ୍ଧି ଶୋଇପଡ଼ିବେ, ଯେତେବେଳେ ଆକ୍ଟଟା ହେଇଯିବ ଖାଲି କ୍ଲାପ୍ କରିଦେବେ ଆଉ ମାଗୁଡ଼ା ଦେଇଦେବେ।
ଓହୋ, ସେମାନଙ୍କର କାଫି ରିଲାକ୍ସେସନ୍ ଥିଲା।
ୟେସ୍।
ବେଶୀ ସଫର ରହୁଥିଲେ କୁନି କୁନି ଆର୍ଟିଷ୍ଟ ମାନେ, ଲାଇକ୍ you and all, ଛୋଟ ଛୋଟ ଯେଉଁମାନେ ସବୁ ଥିଲେ, ନାଇଁ? ଆଉ କ'ଣ ସବୁ ମେମୋରିଜ୍ ରହିଛି ଡ୍ରାମେବାଜର?
ଯେଉଁଦିନ ଛୁଟି ହେଉଥିଲା, ଆମେ ବହୁତ ମଜା କରୁଥିଲୁ। ଆଉ କେଉଁ କେଉଁ ଦିନ ଯେତେବେଳେ ସାର୍ମାନେ ପଢ଼ଉଥିଲେ, ସମସ୍ତେ ମାମା ମାନେ ମିଶିକି ଯାଇକି ଗୋଟେ ବଡ଼ ଥାଳିଟେ ନେଇ ନିଅନ୍ତି, ତା ଦେହରେ ଖାଇବା ବନାଉଛନ୍ତି। ସବୁମାନେ ଯେତେବେଳେ ସାର୍ମାନେ ପଳେଇବେ, କେଉଁଦିନ ଚିକେନ୍, କେଉଁଦିନ କ୍ଷୀରି, ଯାହା ଇଚ୍ଛା।
ଓକେ। ଆଉ ଆମର ଏଠି ଯିଏ ଆକ୍ଟ କରୁଛନ୍ତି ସଂଗ୍ରାମ, I mean ଉଦୟ, ତାଙ୍କ ସହିତ କେମିତି କ'ଣ ଥିଲା ମେମୋରିଜ୍?
ତାଙ୍କ ସାଙ୍ଗରେ ବହୁତ ଭଲ ମେମୋରିଜ୍ ଥିଲା। ଆକ୍ଚୁଆଲି ତାଙ୍କ ରୁମ୍ଟା ଉପରେ ଥିଲା ଆଉ ଆମ ରୁମ୍ଟା ତଳେ, ବଟ୍ ସେ ବହୁତ ଜଲ୍ଦି କଟି ଯାଇଥିଲେ।
କଟି ଯାଇଥିଲେ? ୱାଇ?
ହଁ, ଜଣା ନାହିଁ, ମାର୍କସ୍ ପାଇଁ। ଆଉ ଏତେ ସବୁ ମାନେ ଯେତେବେଳେ ଏଲିମିନେଟ୍ ହେଲେ ସମସ୍ତେ, ସେତେବେଳେ ଏତେ କାନ୍ଦ ଲାଗୁଥିଲା। ଉଦୟ ଭାଇଙ୍କ ସାଙ୍ଗରେ ଯଦି ମେମୋରିଜ୍ କହିବି, ଯଦି ସେ ଆମ ରୁମ୍କୁ ଆସିବେ, ମୋ ବାପା ସ୍ଲାଇମ୍ଟା ନେଇକି ଆସିଥିଲେ, ଯେଉଁଟାକି ମୁଁ ତମଠୁ ଡରାଇ ଦେଇଥିଲି। ଆଉ ତା ଦେହରେ ମୁଁ ତାଙ୍କ ସାଙ୍ଗରେ ଖେଳୁଥିଲି, ନହେଲେ ତାଙ୍କ ସୋଲ୍ଡରରେ ବସିକି ତାଙ୍କ ସାଙ୍ଗରେ ଦୋଳି ଦୋଳୁଥିଲି। ଆମେ ବାହାରେ ଯାଇ ବୁଲୁଥିଲୁ, ଖେଳୁଥିଲୁ ସବୁ।
ହଁ, ତ କେତେ ଦିନ ସୁଟିଂ ହେଉଥିଲା ଡ୍ରାମେବାଜ ସେଠି?
ଆକ୍ଚୁଆଲି ସେଇଟା ଜଣା ନାହିଁ। ସେମାନେ ସ୍କ୍ରିପ୍ଟ ଦେଉଥିଲେ ରାତିରେ। ଏକାଥରେ ଚାରିଟା। ସୋଲୋ, ଡୁଓ, ଗ୍ରୁପ୍ ଆଉ ଗୋଟେ ଟ୍ରାୟୋ। ଚାରିଟା ସ୍କ୍ରିପ୍ଟ ଦେଉଥିଲେ। ତ ସେଇଟାକୁ ରାତିରେ ଲର୍ନ କରିକି ସକାଳେ ତାଙ୍କୁ ଶୁଣେଇବାକୁ ପଡ଼ୁଥିଲା।
ଆଚ୍ଛା, ତୁମର ସେଠି କିଏ କିଏ ସବୁ ବେଷ୍ଟ ଫ୍ରେଣ୍ଡସ୍ ହେଇଯାଇଥିଲେ?
ଆକ୍ଚୁଆଲି ସମସ୍ତେ।
ସମସ୍ତେ। ଏବେ କେଉଁମାନଙ୍କ ସହିତ କଣ୍ଟାକ୍ଟ ଅଛି?
ଏବେ ତ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ ଅଛି, ବଟ୍ ବେଶୀ ଉଦୟ ଭାଇଙ୍କ ସାଙ୍ଗରେ ଅଛି, କାହିଁକି ନା ସିଏ ମୋତେ ନିଜ ଭାଇଙ୍କ ଭଳି ଫିଲିଙ୍ଗସ୍ ଦିଅନ୍ତି। ଆଉ ତାଙ୍କ ଘର, ମାନେ ମୋ ଘରଟା ଏଇଠି, ତା ଟିକେ ଆଗକୁ ଯାଇକି ସାମ୍ନାରେ ତାଙ୍କ ଘରଟା। ଆମେ ଛାତ ଉପରୁ ତାଙ୍କ ଘରଟା ଦେଖାଯାଏ।
ଓକେ। ଆଉ ମେଣ୍ଟର୍ସ ମାନେ ଗାଳି କରୁଥିଲେ?
ବେଶୀ ନୁହଁ।
ହାଲକା ହାଲକା।
ହୁଁ, ବୁଝାଉଥିଲେ।
ତମକୁ ତ କେହି ଗାଳି ଦେଉନଥିବେ। ଏତେ ସ୍ୱିଟ୍ ନା, ଏତେ କ୍ୟୁଟ୍ ପିଲାଟାକୁ କିଏ କାହିଁ ଗାଳି ଦେବ? ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବ?
ସମସ୍ତେ ସପୋର୍ଟ କଲେ, ଆହୁରି ଆଗକୁ ସପୋର୍ଟ କରିବେ। ମୁଁ ପଳେଇବି, କିନ୍ତୁ ଆପଣମାନଙ୍କୁ ସପୋର୍ଟ କରିବାକୁ ପଡ଼ିବ। ମୁଁ ପଳେଇବି ମାନେ ଏଇଆ ନୁହଁ ଯେ ମୁଁ ସମସ୍ତଙ୍କୁ ଛାଡ଼ିକି ପଳେଇବି। ମୁଁ ବି ତରଙ୍ଗରେ ଆସିବି, ହଁ। ଦେଖିବାକୁ ଜମା ଭୁଲିବେନି।
ଆଚ୍ଛା, ଏଇଠି ଯେଉଁ ସବୁ ଆର୍ଟିଷ୍ଟ ମାନେ ଥିଲେ, ଯେଉଁ ଅପାମାନେ, ଯେଉଁ ଦିଦିମାନେ, ଯେଉଁ ଭାଇମାନେ ଥିଲେ, ତାଙ୍କ ସହିତ କେମିତି କ'ଣ ବଣ୍ଡିଙ୍ଗ ରହିଲା?
ବହୁତ ଭଲ ବଣ୍ଡିଙ୍ଗ ରହିଲା ଆଉ ସମସ୍ତେ ମୋତେ ନିଜ ପିଲାଙ୍କ ଭଳି ଫ୍ରେଣ୍ଡସିପ୍ କଲେ, ମୋ ସାଙ୍ଗରେ କଥା ହେଲେ, ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିକି।
ବହୁତ ଭଲ ଲାଗିଲା। ଆଉ ଆମେ ସମସ୍ତେ ମୋ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ମୋ ଚ୍ୟାନେଲରେ, ସମସ୍ତେ ଆମେ ମିସ୍ କରିବୁ ତମକୁ। ସ୍ପେଶିଆଲି ମୁଁ ତ ବହୁତ ମିସ୍ କରିବି। ଆମେ ଡେଲି ଡେଲି ଫୋନ୍ କଲ୍ସ, ମେସେଜରେ କଥା ହେବା।
ଓକେ।
ଓକେ, ଆଉ କ'ଣ କହିବା? ବାସ୍ उतना ही। चलो, ବାଏ।
ବାଏ।